ଜିଲ୍ଲା କାମାକ୍ଷାନଗର ତାଳଗୋରଡ଼ ଗାଁରେ ସରକାରୀ ଜମି ଚିହ୍ନଟକୁ ନେଇ ଉତ୍ତେଜନା। ବାଇସିଙ୍ଗା ସେବା ସମବାୟ ସମିତିକୁ ଜମି ହସ୍ତାନ୍ତର ପାଇଁ ମାପଚୁପ କରିବାକୁ ଆସିଥିବା ତହସିଲ ପ୍ରଶାସନକୁ ବିରୋଧ କରିଛନ୍ତି ଗାଁ ଲୋକେ। କାମାକ୍ଷାନଗର ତହସିଲ ପକ୍ଷରୁ ତାଳଗୋରଡ଼ ଗାଁରେ ଥିବା ସରକାରୀ ଜମିକୁ ବାଇସିଙ୍ଗା ସେବା ସମବାୟ ସମିତି ବିଭାଗକୁ ପ୍ରଦାନ କରିବା ପାଇଁ ଚିହ୍ନଟ କରାଯାଉଥିଲା। ଏଥିପାଇଁ ତହସିଲଦାର, ରାଜସ୍ୱ କର୍ମଚାରୀ ଓ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଜମି ମାପଚୁପ ଆରମ୍ଭ କରିଥିଲେ। ଏହାକୁ ବିରୋଧ କରି ଗାଁ ଲୋକେ ଏକାଠି ହୋଇ ପ୍ରଶାସନ ସହିତ ଯୁକ୍ତିତର୍କ କରିଥିଲେ। ସେମାନଙ୍କ ଅଭିଯୋଗ ହେଲା, ବହୁ ବର୍ଷ ଧରି ସେମାନେ ଏ ସ୍ଥାନରେ ବସବାସ କରୁଛନ୍ତି। ପୁନର୍ବାସ ବ୍ୟବସ୍ଥା ବିନା ସେମାନଙ୍କୁ ଉଚ୍ଛେଦ କରିବାର ନ୍ୟାୟସଙ୍ଗତ ନୁହେଁ। ଏହାକୁ ନେଇ ଗାଁରେ ଅନେକ ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର ଏଇ ପଡ଼ିଆ ପାଇଁ ବୋଲି ଆମେ ଖଣ୍ଡିଘରେ ଚଳୁଛୁ 40 ବର୍ଷ ହେଲା। ଆମ ଘର ଦ୍ୱାର ନାହିଁ, କିଛି ନାହିଁ, ଲାଟିନ୍ ବାଥରୁମ୍ କିଛି ନାହିଁ। ଆସିଲେ ଯେମିତି ଏଠି ପୁଲିସ ଆଇଲେ, ଆମେ କୋଉ ଦିନରୁ ପଟା ହେଇଛି କ'ଣ ହେଇଛି ଆମେ ଜାଣିପାରୁନୁ ଆଜ୍ଞା। ନ ଜାଣିଲୁ ଯେମିତି ଆଜି ଚେନ୍ ପକେଇଲେ, ଚେନ୍ ଯେମିତି ଛଡ଼େଇଲୁ, ଆମେ ତଡ଼ିଲେ ବାଡ଼େଇବା ନାହିଁ ହେଲା, ଆଉ କିଛି କାରଣ ନାହିଁ।
ତାପରେ କ'ଣ ଚାହୁଁଛନ୍ତି?
ଆମେ ଜାଗା ନେବୁ, ଛାଡ଼ିବୁନୁ।
କୋଅପରେସନ୍ ଡିପାର୍ଟମେଣ୍ଟ ନାଁରେ ଏଇ ଜାଗାରେ 2 ଏକର 28 ଡିସମିଲ୍ ଅଛି। ଆଉ ତ ଏଠି ବହୁତ ଜାଗା ସେମାନେ ଏନକ୍ରୋଚ୍ କରି ରଖିଛନ୍ତି ବାସ ଆମର ବସ୍ତି ଲୋକମାନେ। ଆଉ ଏବେ ଆମେ ଏଠି ଏଭିକ୍ସନ୍ ପାଇଁ ଆସିନଥିଲୁ, ଆମେ ଆସିଥିଲୁ ବାସ୍ ଯେତିକି ଜାଗା ଭ୍ୟାକେଣ୍ଟ ଅଛି ତାକୁ ଡିମାର୍କେସନ୍ କରିବା, ସୋ that ସେମାନେ ବିଲ୍ଡିଂ କରିପାରିବେ। ତ ଆମେ ଆଶା କରୁଛୁ କି ମାନେ ବାସିନ୍ଦାମାନେ କୋଅପରେଟ୍ କରିବେ ଯେଉଁମାନେ ଏଠି ଅଛନ୍ତି ଏନକ୍ରୋଚ୍ କରିକି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତାଳଗୋରଡ଼ ଗାଁରେ ସରକାରୀ ଜମି ଚିହ୍ନଟକୁ ନେଇ ଉତ୍ତେଜନା। ବାଇସିଙ୍ଗା ସେବା ସମବାୟ ସମିତିକୁ ଜମି ହସ୍ତାନ୍ତର ପାଇଁ ମାପଚୁପ କରିବାକୁ ଆସିଥିବା ତହସିଲ ପ୍ରଶାସନକୁ ବିରୋଧ କରିଛନ୍ତି ଗାଁ ଲୋକେ। କାମାକ୍ଷାନଗର ତହସିଲ ପକ୍ଷରୁ ତାଳଗୋରଡ଼ ଗାଁରେ ଥିବା ସରକାରୀ ଜମିକୁ ବାଇସିଙ୍ଗା ସେବା ସମବାୟ ସମିତି ବିଭାଗକୁ ପ୍ରଦାନ କରିବା ପାଇଁ ଚିହ୍ନଟ କରାଯାଉଥିଲା। ଏଥିପାଇଁ ତହସିଲଦାର, ରାଜସ୍ୱ କର୍ମଚାରୀ ଓ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଜମି ମାପଚୁପ ଆରମ୍ଭ କରିଥିଲେ। ଏହାକୁ ବିରୋଧ କରି ଗାଁ ଲୋକେ ଏକାଠି ହୋଇ ପ୍ରଶାସନ ସହିତ ଯୁକ୍ତିତର୍କ କରିଥିଲେ। ସେମାନଙ୍କ ଅଭିଯୋଗ ହେଲା, ବହୁ ବର୍ଷ ଧରି ସେମାନେ ଏ ସ୍ଥାନରେ ବସବାସ କରୁଛନ୍ତି। ପୁନର୍ବାସ ବ୍ୟବସ୍ଥା ବିନା ସେମାନଙ୍କୁ ଉଚ୍ଛେଦ କରିବାର ନ୍ୟାୟସଙ୍ଗତ ନୁହେଁ। ଏହାକୁ ନେଇ ଗାଁରେ ଅନେକ ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର ଏଇ ପଡ଼ିଆ ପାଇଁ ବୋଲି ଆମେ ଖଣ୍ଡିଘରେ ଚଳୁଛୁ 40 ବର୍ଷ ହେଲା। ଆମ ଘର ଦ୍ୱାର ନାହିଁ, କିଛି ନାହିଁ, ଲାଟିନ୍ ବାଥରୁମ୍ କିଛି ନାହିଁ। ଆସିଲେ ଯେମିତି ଏଠି ପୁଲିସ ଆଇଲେ, ଆମେ କୋଉ ଦିନରୁ ପଟା ହେଇଛି କ'ଣ ହେଇଛି ଆମେ ଜାଣିପାରୁନୁ ଆଜ୍ଞା। ନ ଜାଣିଲୁ ଯେମିତି ଆଜି ଚେନ୍ ପକେଇଲେ, ଚେନ୍ ଯେମିତି ଛଡ଼େଇଲୁ, ଆମେ ତଡ଼ିଲେ ବାଡ଼େଇବା ନାହିଁ ହେଲା, ଆଉ କିଛି କାରଣ ନାହିଁ।
ତାପରେ କ'ଣ ଚାହୁଁଛନ୍ତି?
ଆମେ ଜାଗା ନେବୁ, ଛାଡ଼ିବୁନୁ।
କୋଅପରେସନ୍ ଡିପାର୍ଟମେଣ୍ଟ ନାଁରେ ଏଇ ଜାଗାରେ 2 ଏକର 28 ଡିସମିଲ୍ ଅଛି। ଆଉ ତ ଏଠି ବହୁତ ଜାଗା ସେମାନେ ଏନକ୍ରୋଚ୍ କରି ରଖିଛନ୍ତି ବାସ ଆମର ବସ୍ତି ଲୋକମାନେ। ଆଉ ଏବେ ଆମେ ଏଠି ଏଭିକ୍ସନ୍ ପାଇଁ ଆସିନଥିଲୁ, ଆମେ ଆସିଥିଲୁ ବାସ୍ ଯେତିକି ଜାଗା ଭ୍ୟାକେଣ୍ଟ ଅଛି ତାକୁ ଡିମାର୍କେସନ୍ କରିବା, ସୋ that ସେମାନେ ବିଲ୍ଡିଂ କରିପାରିବେ। ତ ଆମେ ଆଶା କରୁଛୁ କି ମାନେ ବାସିନ୍ଦାମାନେ କୋଅପରେଟ୍ କରିବେ ଯେଉଁମାନେ ଏଠି ଅଛନ୍ତି ଏନକ୍ରୋଚ୍ କରିକି।